ପ୍ରଭୁ, ପ୍ରଭୁ ମହିମାମୟ ଅଲେଖ ପ୍ରଭୁ ପରମ ବ୍ରହ୍ମ ପଦେ ଶରଣ ବ୍ରଜାମି। ପ୍ରଭୁ, ମୁଁ ଶ୍ରୀମାନ ଶ୍ରୀକାନ୍ତ ଶ୍ରୀମାନ ଶ୍ରୀମତୀ ସରସ୍ୱତୀକୁ ଆପଣଙ୍କ ଅଖଣ୍ଡ ବୋଧି ସମ୍ମୁଖରେ ଏହି ଶପଥ କରୁଅଛି କି ଆଜୀବନ ଶ୍ରଦ୍ଧାର ସହିତ, ହୃଦୟର ସହିତ, ସମ୍ମାନର ସହିତ ରଖିବି। ମହିମା ଅଲେଖ, ମହିମା ଅଲେଖ। କାୟରେ, ମନରେ, ବାକ୍ୟରେ ସରସ୍ୱତୀ ବ୍ୟତୀତ ଅନ୍ୟ କାହାରିକୁ ପତ୍ନୀ ରୂପେ ଗ୍ରହଣ କରିବି ନାହିଁ।
ଆରେ ତ ଆଗକୁ ପଳେଇଲେ, ତା ଭିତରେ ପଶିଲେଣି ଏଟାକୁ। ଏଇଠି ଏ କାର କଣ ମତ ଦଉଛି
ଆଜୀବନ ଏହି ବ୍ରତ ପାଳନ କଲି।
ଦିଟା ଖଣ୍ଡେ ଶଙ୍ଖା ଗୋଟେ ଖଣ୍ଡେ ନେଇଯାଇ, ଗୋଟେ ଭାଙ୍ଗିଗଲା, ଗୋଟେ ଭାଙ୍ଗିଗଲା, ଆଉ ଗୋଟେ ଦିଟା ଆଣିଛି, ଗୋଟେ ଭାଙ୍ଗିଗଲା।
ମହାମହିମା ଅଲେଖ, ମହାମହିମା ଅଲେଖ। ଆପଣଙ୍କ ଆଜ୍ଞାରେ ସରସ୍ୱତୀକୁ ପତ୍ନୀ ରୂପେ ଗ୍ରହଣ କଲି।
ଦିଟା ଆଉ ଗୋଟେ ଭାଙ୍ଗିଗଲା ବା କେମିତି ଖଣ୍ଡେ ଆଣିବ ତାକୁ।
ମହିମା ଅଲେଖ, ଦୟା କରନ୍ତୁ। ପରମ ବ୍ରହ୍ମ ମହିମା ଅଲେଖ, ସହାୟ ହୁଅନ୍ତୁ। ମହାମହିମା ଅଲେଖ, ଆମ୍ଭ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଏଇଠି କଣ ପାଖରେ କୋଉଠି ଦୋକାନ ନଥିବ?
ମହାମହିମା ଅଲେଖ,
କିଣି ଆଣିଲେ
ସେ ମା କୁହ, ସେ ମା କୁହ,
ମହିମା ଅଲେଖ।
କି କାମ ସେଗୁରାକ।
ଏ ମା କୁହ।
ମହିମା ଅଲେଖ,
ଏପଟେ ଭାଇ, ଏପଟେ ଭାଇ,
ବ୍ରହ୍ମ ମହିମା ଅଲେଖ।
ଏପଟେ ପକ୍ଷ କହିବ, ଏପଟେ ଯା, ଏପଟେ ସେ କହିବ, ଏପଟେ ଯା, ସେ କହିବ। ଏ ଆରେ
ମେନ୍ ଜିନିଷ ସରିଗଲା ଆଉ କଣ?
ଏ ମା କୁହ, କୁହ ଏ ତ।
ସେଇଟା ଆଣିଛି ଆଜ୍ଞା, ମୁଁ ତ ପୁରା କରୁଛି। 9937। 9937।
ବାଗେ ବୁଝେ ଆଉ କରିବେ।
ବୀର ବାଡ଼ଉଛନ୍ତି ଆଜ୍ଞା, ବୀର ବାଡ଼ଉଛନ୍ତି, ଆପଣ ଆହୁତି କରିବେ।
ନା ବା ବୁଝେ ଟିକେ ଆହୁରି କରିବେ ନା ନାଇଁ।
ଆହୁରି ଗଲା କୁଆଡ଼େ ସେ?